ଜଗନ୍ନାଥମୟ ହୋଇଛି ସାରା ରେଶମ ସହର। ଲୋକଙ୍କ ମୁହଁରେ ସବୁଠି ଜୟ ଜଗନ୍ନାଥ ଧ୍ୱନି। ବର୍ଷକ ପରେ ପୁଣି କାଳିଆ ସାଆନ୍ତଙ୍କୁ ରଥରେ ଦେଖି ନିଜକୁ ଧନ୍ୟ ମନେ କରିଛନ୍ତି ରେଶମ ସହରର ଶ୍ରଦ୍ଧାଳୁ। ମହା ଆନନ୍ଦରେ କାଳିଆର ରଥ ଟାଣୁଛନ୍ତି।
ଏ ଭକତେ ରସିକ ନାଗର ବୁଢ଼ାବର ରସିକ ନାଗର।
ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଛି। ବ୍ରହ୍ମପୁର ସହରରେ ଥିବା 12ରୁ ଅଧିକ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ରେ ପାଳିତ ହୋଇଛି ରଥଯାତ୍ରା। ଜଗନ୍ନାଥଙ୍କ ଇଚ୍ଛାରୁ ରଥଯାତ୍ରା ଦିନ ବ୍ରହ୍ମପୁରରେ ପାଗ ବେଶ୍ ଅନୁକୂଳ ଥିଲା। ପହଣ୍ଡି ଓ ରଥଟଣା ବେଳେ ଦୂରେଇ ରହିଥିଲା ବର୍ଷା। ସହରର ଗୋସାଇଁନୂଆଗାଁ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରର ରଥଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପୂର୍ବାହ୍ନ 10ଟାରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି। ଅପରାହ୍ନ 4:30ରେ ଆରମ୍ଭ ହୋଇଥିଲା ରଥଟଣା। ଏ ବର୍ଷ ମଧ୍ୟ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ସନ୍ଧ୍ୟା ସୁଦ୍ଧା ତିନି ରଥ ଗୋସାଇଁନୂଆଗାଁ ମୁଖ୍ୟ ରାସ୍ତାରେ ଥିବା ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗିଥିଲା। ବଡ଼ ବଜାରର ଖାସପା ସାହିରେ ଥିବା ସହରର ପ୍ରାଚୀନ ବଡ଼ ଜଗନ୍ନାଥ ଓ ସାନ ଜଗନ୍ନାଥଙ୍କ ମନ୍ଦିରରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ରଥଯାତ୍ରା। ଏ ଦୁଇ ମନ୍ଦିରର ସମ୍ପର୍କ ମହୁରୀ ରାଜ ପରିବାର ସହ ରହିଛି। ବଡ଼ ଜଗନ୍ନାଥ ଓ ସାନ ଜଗନ୍ନାଥଙ୍କ ରଥଟଣାରେ ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଦୁଇ ରଥ ସନ୍ଧ୍ୟା ସୁଦ୍ଧା ହନୁମାନ ବଜାର ଛକସ୍ଥିତ ଆଡ଼ପ ମଣ୍ଡପରେ ଲାଗିଥିଲା। ବଡ଼ବଜାର ଅଞ୍ଚଳରେ ଥିବା ସହରର ଅନ୍ୟତମ ପ୍ରାଚୀନ ତ୍ରିମୂର୍ତ୍ତି ଜଗନ୍ନାଥ ମନ୍ଦିରର ରଥଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ଗୋଟିଏ ରଥରେ ତିନି ଠାକୁରଙ୍କ ବିଜେ ପରେ ଜୟ ଜଗନ୍ନାଥ ଧ୍ୱନି ସହ ରଥକୁ ଟାଣି ହନୁମାନ ବଜାର ସ୍ଥିତ ଗୁଣ୍ଡିଚା ମନ୍ଦିରକୁ ନେଇଗଲେ ଶ୍ରଦ୍ଧାଳୁ। ଉତ୍କଳ ସିନେମା ରୋଡ ସ୍ଥିତ ପାତାଳେଶ୍ୱର ଜଗନ୍ନାଥ ମନ୍ଦିରରେ ମଧ୍ୟ ବେଶ୍ ଆଡ଼ମ୍ବର ସହ ମହାପ୍ରଭୁଙ୍କ ରଥଯାତ୍ରା ପାଳନ ହୋଇଯାଇଛି। ତିନୋଟି ରଥ ସନ୍ଧ୍ୟା ସୁଦ୍ଧା ହନୁମାନ ବଜାର ସ୍ଥିତ ଆଡ଼ପ ମଣ୍ଡପରେ ଲାଗିଥିଲା। ରଥରେ ଠାକୁରମାନଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥିଲା। ବ୍ରହ୍ମପୁର ସହରର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ମହାବାହୁଙ୍କ ରଥଯାତ୍ରା ହର୍ଷ ଉଲ୍ଲାସର ସହ ପାଳିତ ହୋଇଯାଇଛି। ବିଜିପୁର, ଉତ୍କଳ ଆଶ୍ରମ ରୋଡ, କୋଟପେଟା, ଗୋଇଲୁଣ୍ଡି, ଭାପୁର ବଜାର, ଲାଞ୍ଜିପଲ୍ଲୀ, ଆଙ୍କୋଲି, ଖୋଡ଼ାସିଂରେ ଥିବା ଜଗନ୍ନାଥ ମନ୍ଦିରରେ ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। Bureau report, Silk City Local.